ବର୍ତ୍ତମାନ ସମୟରେ ଲଣ୍ଡା ହେଉଛନ୍ତି ଯୁବପିଢ଼ି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅବିକଳ ଦୃଶ୍ୟ ଦେଖିବାକୁ ମିଳିଛି ବାହାନଗା ସ୍ଥିତ ଗ୍ରାମାଞ୍ଚଳରେ। ତେବେ ସେମାନେ କ'ଣ ପାଇଁ ଲଣ୍ଡା ହେଉଛନ୍ତି, ଏମିତି କ'ଣ ପରିସ୍ଥିତି ଆସିଲା ଯେଉଁଥିପାଇଁ ସେମାନେ ଗ୍ରାମବାସୀମାନେ ସମସ୍ତେ ଲଣ୍ଡା ହେଉଥିବାର ନଜରରେ ଆସିଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ବାହାନଗା ସ୍ଥିତ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ସମ୍ପର୍କରେ ତଥ୍ୟ ସବୁ ଜାଣିସାରିଥିବେ। ଦର୍ଶକ ବନ୍ଧୁ, ଏହି ବାହାନଗା ସ୍ଥିତ ଗ୍ରାମାଞ୍ଚଳ ସ୍ଥିତିବାସୀମାନେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସେହି ଆତ୍ମାର ଶାନ୍ତି ପାଇଁ ଗ୍ରାମବାସୀମାନେ ସମସ୍ତେ ଜଣ ଜଣ ହୋଇ ଲଣ୍ଡା ହେଉଛନ୍ତି। ଏଥିସହିତ ଶୁଦ୍ଧ କ୍ରିୟା ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ସେମାନେ ମୃତ୍ୟୁବରଣ କରିଥିବା ଶୁଦ୍ଧ କ୍ରିୟା ପାଇଁ ମଧ୍ୟ ଆତ୍ମାର ଶାନ୍ତି ପାଇଁ ସମସ୍ତ ଗ୍ରାମବାସୀମାନେ ମିଶି ଯଜ୍ଞ କରୁଛନ୍ତି ଏବଂ ତାଙ୍କର ଶୁଦ୍ଧକ୍ରିୟା ମଧ୍ୟ କରୁଥିବାର ନଜରରେ ଆସିଛନ୍ତି। ଆଉ ଏହା ସହିତ ନାନା ପ୍ରକାର ଯଜ୍ଞ ସହିତ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟ ଦେଖିବାକୁ ମିଳିଛି ବାହାନଗା ସ୍ଥିତ ଗ୍ରାମାଞ୍ଚଳରେ। କାହିଁକିନା ଗତ କିଛି ଦିନ ତଳେ ସେଠାରେ ରକ୍ତର ନଦୀ ବୋହି ଯାଇଥିଲା। ସେଥିପାଇଁ ବହୁତ ସାରା ଲୋକମାନେ ସେଠାରେ ମୃତ୍ୟୁବରଣ କରିଥିଲେ। ଆଉ ସେଠାର ଗ୍ରାମାଞ୍ଚଳବାସୀମାନେ ସେହି ଅତୃପ୍ତ ଆତ୍ମାର ଶାନ୍ତି ନିମନ୍ତେ ସଦ୍ବୁଦ୍ଧି ପାଇଁ ଜଣ ଜଣ ହୋଇ ଲଣ୍ଡା ହେଉଛନ୍ତି ଏବଂ ଶୁଦ୍ଧକ୍ରିୟା ମଧ୍ୟ କରୁଛନ୍ତି। ସେଥିପାଇଁ ସେ ଆତ୍ମାର ଶାନ୍ତି ପାଇଁ ବାହାନଗା ସ୍ଥିତମାନେ ଜଣ ଜଣ ହୋଇ ଲଣ୍ଡା ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସେହି ଆତ୍ମାର ଶାନ୍ତି ଦିଅନ୍ତୁ।